ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି ନବୀନଙ୍କ ଦୂରଦୃଷ୍ଟି। ସଫଳତାର ଶିଖର ଛୁଇଁଛି ଓଡିଶା ଆଦର୍ଶ ବିଦ୍ୟାଳୟ। ନବୀନଙ୍କ ଏହି ପରିକଳ୍ପନା ବାସ୍ତବ ରୂପ ନେଇଥିବାରୁ ପ୍ରଶଂସା କରିଛନ୍ତି ଶିକ୍ଷାର୍ଥୀ ଓ ଶିକ୍ଷାବିତ୍। ଘରୋଇ ସିବିଏସ୍ଇ ସ୍କୁଲ ଭଳି ଓଡିଆ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବାକୁ 2015ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଓଡିଶା ଆଦର୍ଶ ବିଦ୍ୟାଳୟ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ମଧ୍ୟବିତ୍ତ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ପ୍ରତି ବ୍ଲକରେ ଓଡିଶା ଆଦର୍ଶ ବିଦ୍ୟାଳୟ ଗଢ଼ିଥିଲେ। ଗତକାଲି ପ୍ରକାଶ ପାଇଥିବା ସିବିଏସ୍ଇ ପରୀକ୍ଷାରେ ଘରୋଇ ସିବିଏସ୍ଇ ସ୍କୁଲକୁ ବି ମାତ୍ ଦେଇଛନ୍ତି ଓଡିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଓଡିଶା ଆଦର୍ଶ ବିଦ୍ୟାଳୟର ଦଶମ ପରୀକ୍ଷାରେ ପାସ୍ ହାର 91.8%। 1062 ଜଣ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନରେ 72.05%କୁ ବୃଦ୍ଧି ପାଇଥିବା ବେଳେ ବାଣିଜ୍ୟରେ ପାସ୍ ହାର 77.60%କୁ ବୃଦ୍ଧି ପାଇଛି। ଏହାକୁ ନେଇ ନବୀନ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡିଶା ଆଦର୍ଶ ବିଦ୍ୟାଳୟର ଏହି ସଫଳତା ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ବୋଲି କହିଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ଆଦର୍ଶ ବିଦ୍ୟାଳୟ ଏକ ଅଭିନବ ଯୋଜନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେଇଛି। ଆଦର୍ଶ ବିଦ୍ୟାଳୟରେ ବହୁତ ଭଲ ପାଠ ପଢ଼ାଯାଉଛି। ଗାଁ ଗହଳିରେ ଯେଉଁ ପିଲାମାନେ, ଯେଉଁ ମୁରବୀମାନେ ଚାହୁଁଥିଲେ ଭଲ ପାଠ ପଢ଼ାଇବା ପାଇଁ ତାଙ୍କର ପିଲାମାନଙ୍କୁ, ସେ ସୁଯୋଗ ପାଇଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ବହୁତ ଭଲ ରେଜଲ୍ଟ କରିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ଯାହା ଥିଲା ତାହା ସଫଳ ହେଇଛି।
ସିବିଏସ୍ଇ ଦଶମରେ ଓଡ଼ିଶା ଟପ୍ପର ହୋଇଛନ୍ତି ଭଦ୍ରକର କାବ୍ୟରଞ୍ଜନ ମାଝୀ। ସେ ମୋଟ 500ରୁ 497 ମାର୍କ ତଥା 99.7% ରଖିବାର ସୌଭାଗ୍ୟ ହାସଲ କରିଛନ୍ତି। କାବ୍ୟରଞ୍ଜନ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସଗଢ଼ିଆ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର। ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ମହଲରୁ ଭିଡ଼ ଜମିଛି। ସେହିଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗର ଟପର ହୋଇଛନ୍ତି ସ୍ୱାଗତ ପାଣିଗ୍ରାହୀ। ବାରଙ୍ଗ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ମୋଟ 51 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସ୍ୱାଗତ ପାଣିଗ୍ରାହୀ ମୋଟ 500 ନମ୍ବରରୁ 470 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇବା ସହିତ ବିଦ୍ୟାଳୟର ଟପର ହୋଇ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି।
ମୁଁ ଯେଉଁ ବି ସ୍କୁଲରେ ପଢ଼ିଥିଲି, ସେଠି ସବୁବେଳେ ମତଲବ ପ୍ରାଇଭେଟ୍ ସ୍କୁଲ ପୁଣିଆ ବି ଚାହାନ୍ତି କି ଆମ ପିଲାମାନେ ଭଲ ରେଜଲ୍ଟ କରନ୍ତୁ। ଗତ ବର୍ଷ ବି ଆମ ଓଏଭିରେ 97.5% ପାଇଥିଲେ। ସେମାନେ ବି ସବୁବେଳେ କହୁଥିଲେ କି ନା, ଆମ ଓଏଭି ଏଥର ଥାର୍ଡ଼ ସବୁଠାରୁ ମୋଷ୍ଟ ପ୍ରଡ୍ୟୁସ୍ କରିଛି ରେଜଲ୍ଟ, ଏଥର ଯେମିତି ଆମେ ଟ୍ରାଏ କରିବା କି ଯେମିତି ଫାଷ୍ଟ ରେଜଲ୍ଟ ହଉ। ସବୁବେଳେ ମାନେ ପିଲାଙ୍କର ରେଜଲ୍ଟ ଏବଂ ତାଙ୍କର ମାନେ ଗ୍ରୋଥ୍ ପାଇଁ ସବୁବେଳେ ସ୍କୁଲ ଆମ ଟ୍ରାଏ କରିଅଛି।
ଜୀବନରେ ଏକ ଭଲ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି। ସେଥିରେ ମୁଁ ରୋଗୀମାନଙ୍କୁ ଭଲ ସେବା ଦେଇପାରିବି ଆଉ ଦେଶର ମଧ୍ୟ ଉନ୍ନତି ସେଥିରେ ହେବ। 7 ଘଣ୍ଟା ପରିଶ୍ରମ କରୁଥିଲି। ଯେହେତୁ ମୁଁ କହିବି, ଆପଣ 1 ଘଣ୍ଟା ମଧ୍ୟ ପରିଶ୍ରମ କରନ୍ତୁ, କିନ୍ତୁ ଆପଣ ପୁରା ମନ ଧ୍ୟାନ ସହିତ ପଢ଼ନ୍ତୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ସେଥିରୁ ଆଦର୍ଶ ବିଦ୍ୟାଳୟ ଅନ୍ୟତମ, ଯାହାଦ୍ୱାରା ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ମାଗଣାରେ ସିବିଏସ୍ଇ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। Bureau report, Nandighosh TV.